1 ନମ୍ବର, ଯେଉଁ ଝିଅମାନଙ୍କର ମୁହଁ ତାଙ୍କ ବାପାଙ୍କ ମୁହଁ ସହିତ ପାଖାପାଖି ମିଶୁଥିଲେ ସେ ବହୁତ ଭାଗ୍ୟଶାଳୀ ହୋଇଥାଏ। ଏମିତି ଝିଅ ଯେଉଁ ପୁରୁଷର ସ୍ତ୍ରୀ ହୁଏ, ତାହାର ଭାଗ୍ୟ ବଦଳିଯାଏ। 2, ଯେଉଁ ମହିଳାର ନାଭି ବଡ଼ ଓ ଗଭୀର ହୋଇଥାଏ, ସେହି ସ୍ତ୍ରୀକୁ ଶୁଭ ମନାଯାଏ। 3, ଯେଉଁ ସ୍ତ୍ରୀର ନାଭି ଗଭୀର ଏବଂ ବଡ଼ ହୋଇ ଡାହାଣ ପଟକୁ ମୋଡ଼ି ହୋଇଥାଏ, ସେହି ସ୍ତ୍ରୀର ଧନର ଅଭାବ ନଥାଏ। ସୁଖ ସମୃଦ୍ଧି ଏହିପରି ସ୍ତ୍ରୀମାନଙ୍କର ପାଦ ତଳକୁ ଆସିଥାଏ। 4, ଯେଉଁ ସ୍ତ୍ରୀ ଶରୀର ଆଗ ପଟକୁ ହାତୀ ପରି ମୁହାଁଇଥିବ, ସେହି ସ୍ତ୍ରୀ ଭାଗ୍ୟଶାଳୀ ହୋଇଥାଏ ଓ ସ୍ୱାମୀମାନଙ୍କ ପାଇଁ ଏହା ଭାଗ୍ୟର କଥା ହୋଇଥାଏ। 5, ଯେଉଁ ସ୍ତ୍ରୀର ନାଭି ପାଖରେ ବା ଠିକ୍ ନାଭିର ତଳକୁ କଳା ଯାଇଥାଏ, ସେହି ସ୍ତ୍ରୀ ବହୁତ ଭାଗ୍ୟଶାଳୀ ହୋଇଥାଏ। 6, ଯଦି ଆପଣ କେବେ କନ୍ୟା ଦେଖିବାକୁ ଯାଆନ୍ତି, ତାହେଲେ ପ୍ରଥମେ କନ୍ୟାର ପାଦର ଛୋଟ ଆଙ୍ଗୁଠିକୁ ଦେଖିବେ, ଯେମିତି ଭୂମିକୁ ସ୍ପର୍ଶ କରୁଥିବ। ଏମିତି ସ୍ତ୍ରୀ ବହୁତ ଭାଗ୍ୟଶାଳୀ ହୋଇଥାନ୍ତି। 7, ଯେଉଁ ସ୍ତ୍ରୀମାନଙ୍କର ଦାନ୍ତ ଲମ୍ବା ହୋଇଥାଏ, ସେହି ସ୍ତ୍ରୀକୁ କେବେ ବି ଧନର ଅଭାବ ହୋଇନଥାଏ। 8, ଯେଉଁ ଝିଅର ପାଦରେ ଶଙ୍ଖ, ଚକ୍ର, ପଦ୍ମ ଫୁଲ ଚିହ୍ନ ଥାଏ, ସେମାନେ ବହୁତ ଭାଗ୍ୟଶାଳୀ ହୋଇଥାନ୍ତି। ସେମାନଙ୍କ ଜୀବନରେ ବହୁତ ଅଗ୍ରଗତି କରନ୍ତି। 9, ଯେଉଁ ସ୍ତ୍ରୀମାନଙ୍କର କେଶ ବହୁତ ଲମ୍ବା ଥାଏ, ସେମାନଙ୍କୁ ଭାଗ୍ୟଶାଳୀ ବୋଲି ମନାଯାଏ। ସେହି ସ୍ତ୍ରୀମାନେ ତାଙ୍କ ଜୀବନରେ ବହୁତ ଖୁସିରେ ରହନ୍ତି। 10, ଯେଉଁ ସ୍ତ୍ରୀର ବେକ ଲମ୍ବା ହୋଇଥାଏ, ସେହି ସ୍ତ୍ରୀ ଐଶ୍ୱର୍ଯ୍ୟଶାଳୀ ହୁଅନ୍ତି। ତାଙ୍କୁ ଯେଉଁ ପୁରୁଷ ବିବାହ କରିଥାଏ, ତାର କେବେ ବି ଧନର ଅଭାବ ହୋଇନଥାଏ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗୁଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ସାଙ୍ଗମାନଙ୍କ ସହ ସେୟାର କରନ୍ତୁ। 11, ଯାହାର ଠାକୁର ଘରେ ଏକ ସଙ୍ଗରେ ତିନୋଟି ଗଣେଶକୁ ରଖାଯାଇ ପୂଜା କରାଯାଉଥିବ, ସେହି ଘରେ ବିଭିନ୍ନ ପ୍ରକାର ଚିନ୍ତା ପ୍ରବେଶ କରେ। 12, ଯାହା ଘରର ମଝି ସ୍ଥାନରେ ଖମ୍ବ ରହିଥିବ, ତାଙ୍କର ସମସ୍ତ କାମ ଅସଫଳ ହୋଇଥାଏ। 13, ଚୈତ୍ର ମାସରେ ଜନ୍ମ ହୋଇଥିବା କନ୍ୟା ବାକ୍ପଟୁ, କ୍ରୋଧୀ, କିନ୍ତୁ ଦେଖିବାକୁ ସୁନ୍ଦର, ଆଖି ବି ଆକର୍ଷଣୀୟ। ସେମାନେ ଦେଖିବାକୁ ଗୋରା ଓ ଧନୀ ହୁଅନ୍ତି। ପୁତ୍ରବତୀ ସେବା ସହ ସବୁ ସୁଖପ୍ରାପ୍ତି ହୋଇଥାନ୍ତି। 14, ବୈଶାଖ। ଏ ମାସରେ ଜନ୍ମିତ କନ୍ୟା ପବିତ୍ରତା, କୋମଳ ସ୍ୱଭାବ, ସୁନ୍ଦର ହୃଦୟ, ବଡ଼ ନେତ୍ର, ଧନବତୀ ହୋଇଥାନ୍ତି। ଏମାନେ ସାଧାରଣତଃ ମିତବ୍ୟୟୀ ତଥା କ୍ରୋଧୀ ସ୍ୱଭାବର। 15, ଜ୍ୟେଷ୍ଠ। ଖୁବ୍ ବୁଦ୍ଧିମତୀ ହୁଅନ୍ତି। ଏ ମାସରେ ଜନ୍ମିତ କନ୍ୟା ତୀର୍ଥସ୍ଥାନକୁ ଯିବାରେ ରୁଚି ରଖନ୍ତି। କାର୍ଯ୍ୟକୁଶଳୀ ହେବା ସହ ପ୍ରତିପ୍ରିୟା ହୋଇଥାନ୍ତି। 16, ଆଷାଢ଼। ଏ ମାସର ଜନ୍ମ ହୋଇଥିବା କନ୍ୟା ସନ୍ତାନବତୀ ହେଲେ ମଧ୍ୟ ଧନୀ ହୁଅନ୍ତି ନାହିଁ, କିନ୍ତୁ ଜୀବନରେ ସୁଖୀ ହୁଅନ୍ତି। ସରଳ ସ୍ୱଭାବର ଏହି କନ୍ୟାମାନେ ପତିଙ୍କର ପ୍ରାଣପ୍ରିୟା ସାଜିଥାନ୍ତି। 17, ଶ୍ରାବଣ। ଶ୍ରାବଣରେ ଜନ୍ମ ହୋଇଥିବା କନ୍ୟା ଖୁବ୍ ପବିତ୍ର। ଏମାନେ ମୋଟା ଶରୀରର ହୋଇଥିଲେ ବି କ୍ଷମିଶାଳୀ, ସୌନ୍ଦର୍ଯ୍ୟମୟୀ, ଧର୍ମପରାୟଣ ତଥା ସୁଖୀ ହୋଇଥାନ୍ତି। 18, ଭାଦ୍ରବ ମାସ। ଭାଦ୍ରବ ମାସରେ ଜନ୍ମିତ କନ୍ୟା ସରଳ ସ୍ୱଭାବର, ଧନୀ, ପୁତ୍ରବତୀ, ସୁଗୃହିଣୀ ହୋଇଥାନ୍ତି। 19, ଆଶ୍ୱିନ। ଏ ମାସରେ ଜନ୍ମିତ କନ୍ୟା ସୁଖୀ ହୁଅନ୍ତି। ଘରର ଅନେକ କାର୍ଯ୍ୟ କରିବାରେ ନିପୁଣ ହୋଇଥାନ୍ତି। ଧନୀ ଓ ଶୁଦ୍ଧ ହୃଦୟର ଅଧିକାରିଣୀ, ସୁନ୍ଦରୀ ମଧ୍ୟ। 20, କାର୍ତ୍ତିକ। ଏ ମାସରେ ଜନ୍ମ ନେଇଥିବା କନ୍ୟା କୁଟିଳ ସ୍ୱଭାବର, ଚତୁରୀ, ମିଛ କହିବାରେ ଆଗୁଆ ତଥା ନିଷ୍ଠୁର ଏବଂ ଧନବତୀ ହୋଇଥାନ୍ତି। 21, ମାର୍ଗଶିର। ପବିତ୍ର ସ୍ୱଭାବର ହୋଇଥାନ୍ତି। ଏହି କନ୍ୟା ମିଠା କଥା କୁହନ୍ତି। ଦୟା, ଦାନ ଓ ଧର୍ମରେ ରୁଚି ରଖିଥାନ୍ତି। ଘର ତଥା ବାହାରେ ରକ୍ଷାକର୍ତ୍ରୀ ହୋଇପାରନ୍ତି। 22, ପୌଷ ମାସ। ଏ ମାସରେ ଜନ୍ମ ନେଇଥିବା କନ୍ୟା ସାଧାରଣତଃ ପୁରୁଷ ସ୍ୱଭାବର। ସ୍ୱାମୀଙ୍କୁ ଏମାନେ ଭଲ ପାଆନ୍ତି ନାହିଁ। ଗର୍ବୀ ଓ କ୍ରୋଧ ସ୍ୱଭାବର। 23, ମାଘ ମାସ। ଧନୀ ହୁଅନ୍ତି ଏହି ମାସରେ ଜନ୍ମ ନେଇଥିବା କନ୍ୟା। ଏମାନେ ସୌଭାଗ୍ୟବତୀ, ବୁଦ୍ଧିମତୀ, ସନ୍ତାନବତୀ, କଠୋର ହେଲେ ବି ସତ୍ୟ କୁହନ୍ତି। 24। ଫାଲ୍ଗୁନ ମାସ। ଫାଲ୍ଗୁନ ମାସରେ ଜନ୍ମ ନେଇଥିବା କନ୍ୟା ସର୍ବଗୁଣ ସମ୍ପନ୍ନ। ଏମାନେ ଐଶ୍ୱର୍ଯ୍ୟଶାଳୀ ଓ ସୁଖୀ। ଅନ୍ୟର କଲ୍ୟାଣ କରନ୍ତି। ତୀର୍ଥସ୍ଥାନ ଭ୍ରମଣ କରିବାକୁ ଭଲ ପାଆନ୍ତି ଏମାନେ। କେଶର ରୂପରୁ ମସ୍ତିଷ୍କର ବିଚାର ପ୍ରକଟ ହୁଏ। କେଶକୁ ଦେଖି ବ୍ୟକ୍ତିର ଗୁଣ, ସ୍ୱଭାବ ତଥା ମନୋବୃତ୍ତି ସହଜରେ ଜାଣିହୁଏ। 25। ସିଧା କେଶ ଥିବା ବ୍ୟକ୍ତି ସ୍ପଷ୍ଟବାଦୀ, ସରଳ। ଏମାନଙ୍କ ହୃଦୟ ପୂରା ଖୋଲା। 26। କୁଞ୍ଚୁକୁଞ୍ଚିଆ କେଶ ଥିବା ବ୍ୟକ୍ତି କୌଣସି କାର୍ଯ୍ୟରେ ନିର୍ଣ୍ଣୟ ନେବାରେ ପଛୁଆ। ଏମାନେ ଧୈର୍ଯ୍ୟହୀନ, ସଙ୍କୋଚ ସ୍ୱଭାବର, ଅସ୍ଥିରଚିତ୍ତ। 27। ଲହରଦାର କେଶଯୁକ୍ତ ବ୍ୟକ୍ତି ଅତି କ୍ରୋଧୀ। ଏମାନେ କର୍ମଠ, କାମୁକ, ମତଲବୀ ଓ ପରିସ୍ଥିତି ସହ ଖାପ ଖୁଆଇ ପରିବର୍ତ୍ତନ କରିବାରେ ଧୁରନ୍ଧର। ପ୍ରତିକ୍ଷଣରେ ଏମାନଙ୍କ ମନ ବଦଳିଯାଏ। 28। ଟାଆଁସିଆ ଚୁଟି ଥିବା ବ୍ୟକ୍ତି ନିମ୍ନ ମାସର ମାନସିକ ଓ ବୌଦ୍ଧିକ କ୍ଷମତାର ପ୍ରତୀକ। ବ୍ୟବହାରରେ କଠୋର ଓ ଅଳ୍ପବୁଦ୍ଧିଆ। 29। ନରମ ଓ ପତଳା କେଶ ଥିବା ବ୍ୟକ୍ତି ଖୁବ୍ ସରଳ, ଭାବୁକ ଓ ଶୁଦ୍ଧ ହୃଦୟର ଅଧିକାରୀ ହୋଇଥାନ୍ତି। ସ୍ୱଭାବ ପିଲାଳିଆ ହୋଇଥାଏ। ଶରୀର ପାଇଁ କିଛି ଗୁରୁତ୍ୱପୂର୍ଣ୍ଣ କଥା। 1। ରାତିରେ ଆପଣ ଆଳୁ ଖାଆନ୍ତୁ ନାହିଁ, ଏଥିରେ ଓଜନ ବଢ଼ିଥାଏ। 2। ତ୍ରିଫଳା ହେଉଛି ଅମୃତ, ଯେଉଁଥିରେ ବାତ, ପିତ୍ତ, କଫ ଏହି ତିନି ଶାନ୍ତ ହୋଇଥାଏ। 3। ଜୁଆଣି ଖାଇଲେ ପେଟ ସମସ୍ୟା କମ୍ ହୋଇଥାଏ। 4। ଯଦି ପେଟରେ ମଳ ବନ୍ଦ ହୋଇଯାଏ, ତାହେଲେ ଅଦା କିମ୍ବା ଶୁଣ୍ଠିର ପ୍ରୟୋଗ କରନ୍ତୁ। 5। ସୁସ୍ଥ ବ୍ୟକ୍ତିଙ୍କୁ ମାତ୍ର 5 ମିନିଟ୍ ଲାଗେ ଶୌଚ ପାଇଁ। ଯଦି ଅଧିକ ସମୟ ଲାଗୁଛି, ତାହେଲେ ରାତିରେ ଉଷୁମ କ୍ଷୀର ପିଇକି ଶୁଅନ୍ତୁ। 6। ଭୋଜନ କରିବା ସମୟରେ ହାକୁଟି ଆସିଲେ ଜାଣିବେ ଆପଣଙ୍କ ଖାଇବା ପୂର୍ଣ୍ଣ ହେଲା ଏବଂ ଏହା ହଜମ ସନ୍ତୁଷ୍ଟ ସଂକେତ ହୋଇଥାଏ। 7। ସକାଳ ଜଳଖିଆରେ ଫଳ, ଦ୍ୱିପ୍ରହରରେ ଖାଇବାରେ ଦହି ଏବଂ ରାତିରେ କ୍ଷୀର ସେବନ କରିବା କଥା। 8। ପ୍ରସବ ପରେ ମା କ୍ଷୀର ଛୁଆର ପ୍ରତିରୋଧକ କ୍ଷମତାକୁ 10 ଗୁଣା ବଢ଼ାଇ ଦେଇଥାଏ। ଛୁଆକୁ ଟୀକା ଦେବା ଆବଶ୍ୟକତା ପଡ଼ିନଥାଏ। 9। ହାଇ ବା ବିପିରେ ସ୍ନାନ କରିବା ପୂର୍ବରୁ କିମ୍ବା ଶୋଇବା ପୂର୍ବରୁ ଏକ ଗ୍ଲାସ୍ ପାଣି ପିଅନ୍ତୁ। 10। ଲୋ ବିପିରେ ସନ୍ଦେବ ଲୁହ ପାଣିରେ ପକେଇକି ପିଅନ୍ତୁ। 11। କ୍ଷାରୀୟ ବସ୍ତୁ ଦିନ ବୁଡ଼ିଗଲା ପରେ ଖାଆନ୍ତୁ। 12। ଅମ୍ଳୀୟ ବସ୍ତୁ ଓ ଫଳ ଦିନ ବୁଡ଼ିବା ପୂର୍ବରୁ ସେବନ କରନ୍ତୁ। 13। ଯେଉଁମାନେ ପ୍ରାତଃ ସମୟରେ ଜୁସ୍ ପିଉଛନ୍ତି, ସେମାନେ ସେଥିରେ ଟିକିଏ କଳା ଲୁଣ ଓ ଅଦା ପକେଇକି ପିଅନ୍ତୁ। 14। ପ୍ରାୟତଃ ଛିଡ଼ା ହୋଇକି ଖାଲି ପାଦରେ ପାଣି ପିଅନ୍ତୁ ନାହିଁ। 15। ଶୋଇବା ଅଧଘଣ୍ଟା ପୂର୍ବରୁ ପାଣି ପିଇଲେ ବାୟୁ ନିୟନ୍ତ୍ରିତ ରହିଥାଏ, ହାର୍ଟ ଆଟାକ୍ ହେବାର ଆଶଙ୍କା କମ୍ ଥାଏ। 16। ସ୍ନାନ ପୂର୍ବରୁ ଏବଂ ଭୋଜନ ପରେ ପରିସ୍ରା କଲେ ରକ୍ତଚାପ ନିୟନ୍ତ୍ରଣ ହୋଇଥାଏ। 17। ଅଧିକ ଖରାରେ ଆସିଲା ପରେ, ଶାରୀରିକ ଶ୍ରମ କଲା ପରେ ଏବଂ ଶୌଚ ଆସିବା ପରେ ତୁରନ୍ତ ଜଳର ସେବନ କରିବା କଥା ନୁହେଁ। 18। କୋଷ୍ଠକାଠିନ୍ୟ ହେବା ସମୟରେ ସକାଳୁ ପାଣି ପିଇକି ଟିକିଏ ଚାଲନ୍ତୁ।